ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଜୁଲାଇ ମନ୍ଥ କରେଣ୍ଟ ଆଫେୟାର୍ସର ଟପ୍ 100 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଥିରେ ଓଡ଼ିଶା ଏବଂ ଇଣ୍ଡିଆ କରେଣ୍ଟ ଆଫେୟାର ମିଶିକି ରହିଛି। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି RI, AR, ଅମିନ, OSSC, OSSSC, OPSC, ASO, SSC, railway ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? How much prize money has been announced by the Board of Control for Cricket in India, BCCI, for Team India for winning the ICC Men's T20 World Cup 2024? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା 2024ରେ ଯେଉଁ ICC Men's T20 World Cup India ଜିତିଛି, ତ BCCI ତରଫରୁ କେତେ ପ୍ରାଇଜ୍ ମନି ଦିଆଯାଇଛି? ଏକ ନମ୍ବର ଆନ୍ସର କ'ଣ ହେଇଯିବ? 125 କ୍ରୋର ରୁପିଜ୍, 125 କୋଟି ଟଙ୍କା। Option number A right answer ରହିବ। ଠିକ୍ ଅଛି। ତାପରେ ଦୁଇ ନମ୍ବର କ'ଣ ରହିଛି? Who became the first Indian women cricketer to score consecutive centuries in ODI? ତ ODI ରେ ପ୍ରଥମେ କେଉଁ ଭାରତୀୟ ମହିଳା କ୍ରିକେଟର ଯିଏକି କନଜିକ୍ୟୁଟିଭ ସେଞ୍ଚୁରୀ ମାରିଛନ୍ତି? ସେଞ୍ଚୁରୀ ମାନେ ଶତକ, ଆଉ କନଜିକ୍ୟୁଟିଭ ମାନେ ପାଖାପାଖି, ମାନେ ପାଖାପାଖି ଶତକ ମାରିଛନ୍ତି। ଦୁଇ ନମ୍ବର ଆନ୍ସର କ'ଣ ହେଇଯିବ? ସ୍ମୃତି ମାନ୍ଧାନା। Option number A right answer ରହିବ। ତ ତାଙ୍କର ଫଟୋ ଏଇଠି ରହିଛି। ଠିକ୍ ଅଛି। ତ ସ୍ମୃତି ମାନ୍ଧାନା ହେଉଛନ୍ତି ଇଣ୍ଡିଆନ କ୍ରିକେଟର। ଓକେ। ତ ଯେଉଁ ମ୍ୟାଚ୍ ହେଉଥିଲା ସାଉଥ ଆଫ୍ରିକା ବିରୁଦ୍ଧରେ, କେଉଁଠି ହେଉଥିଲା ମ୍ୟାଚ୍ ନା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗଲୁରୁ। ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗଲୁରୁ। ତ ସେଇଠି ସେ କନଜିକ୍ୟୁଟିଭ ସେଞ୍ଚୁରୀ ମାରିଥିଲେ। ଓକେ, ମନେ ରଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତାପରେ ରହିଛି, Which country has introduced new bank notes on July 3? ତ ଜୁଲାଇ 3 ତାରିଖରେ କେଉଁ ଦେଶ ନ୍ୟୁ ବ୍ୟାଙ୍କ ନୋଟ୍ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ ସେଇ ବ୍ୟାଙ୍କ ନୋଟ୍ ଏମିତି ରହିଛି। ଓକେ, ଏ ରାଇଟ୍ ଆନ୍ସରଟି ଯେଉଁ ଜାପାନ। ଜୁଲାଇ 3 ତାରିଖରେ Japan new bank note introduce କରିଛି। ତାପରେ ରହିଛି, On which date National Doctors Day 2024 is celebrated? 2024ରେ national doctors day କେବେ ପାଳନ କରାଯାଇଛି? ଏହା ରାଇଟ୍ ଆନ୍ସରଟି ହେଇଯିବ 1 ଜୁଲାଇ। ଜୁଲାଇ 1 ତାରିଖକୁ ଆଉ କ'ଣ ପାଳନ କରାଯାଏ ନା GST day. GST day, GSTର full form ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ତ ଦେଖନ୍ତୁ, 2024ରେ ଯେଉଁ ନ୍ୟାସନାଲ ଡକ୍ଟର୍ସ ଡେ ପାଳନ କରାଯାଇଛି, ତାର ଥିମ୍ କ'ଣ ରହିଛି ନା ହିଲିଂ ହ୍ୟାଣ୍ଡସ୍ କେୟାରିଂ ହାର୍ଟସ୍। ତ ଡେଟ୍ ସହିତ ଥିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ ରହିଛି, Recently who has been appointed as the chairman of Central Board of Direct Taxes? ତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସରେ ରିସେଣ୍ଟଲି ଚେୟାରମ୍ୟାନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହା ରାଇଟ୍ ଆନ୍ସରଟି ହେଇଯିବ ରବି ଅଗ୍ରୱାଲ। ତ ତାଙ୍କର ଫଟୋ ଏଇଠି ରହିଛି। ମନେ ରଖନ୍ତୁ, ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସରେ ରିସେଣ୍ଟଲି ଚେୟାରମ୍ୟାନ ଭାବେ ରବି ଅଗ୍ରୱାଲ ଆପଏଣ୍ଟ ହେଇଛନ୍ତି। ତାପରେ ରହିଛି, Who has been recently selected by Financial Services Institution Bureau as the next chairman of State Bank of India? ତ ଫାଇନାନ୍ସିଆଲ ସର୍ଭିସେସ୍ ଇନଷ୍ଟିଚ୍ୟୁସନ ବ୍ୟୁରୋ ଦ୍ୱାରା SBI ରେ ନେକ୍ସଟ ଚେୟାରମ୍ୟାନ ଭାବେ କିଏ ସିଲେକ୍ଟ ହେଇଛନ୍ତି? ଆନ୍ସର ହେଇଯିବ ଚାଲା ଶ୍ରୀନିବାସଲୁ ସେଟ୍ଟି। Option number C right answer ରହିବ। ଠିକ ଅଛି। ତ ଫାଇନାନ୍ସିଆଲ ସର୍ଭିସେସ୍ ଇନଷ୍ଟିଚ୍ୟୁସନ ବ୍ୟୁରୋ ଦ୍ୱାରା SBI ର ନେକ୍ସଟ ଚେୟାରମ୍ୟାନ ଭାବେ କିଏ ସିଲେକ୍ଟ ହେଇଛନ୍ତି ନା ଚାଲା ଶ୍ରୀନିବାସଲୁ ସେଟ୍ଟି। ତ ତାଙ୍କର ଫଟୋ ଏଇଠି ରହିଛି। ଓକେ, ତ ଦେଖନ୍ତୁ, ଏସବିଆଇ ର ଫର୍ମେସନ କେବେ ହେଇଥିଲା? 1 ଜୁଲାଇ 1955ରେ। ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ତ ଆପଣମାନେ ନୋଟ୍ କରିନିଅନ୍ତୁ, ଷ୍ଟାଟିକ୍ ଜିକେ ଉପରେ କ୍ୱେଶ୍ଚନ୍ ଆସିପାରେ। ତାପରେ ରହିଛି, which brand retains its position as India's most valuable brand at US dollar 28.6 billion? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ବ୍ରାଣ୍ଡ ତାର ପୋଜିସନ ବଜାଇ ରଖିଛି। ରିଟେନ୍ ମାନେ ବଜାଇ ରଖିବା। ତ କେଉଁ ବ୍ରାଣ୍ଡ ତାର ପୋଜିସନ ବଜାଇ ରଖିଛି ଇଣ୍ଡିଆର ମୋଷ୍ଟ ଭ୍ୟାଲୁଏବଲ୍ ବ୍ରାଣ୍ଡ ଭାବରେ, କେତେ ନା 28.6 billion US dollar? Answer ହେଇଯିବ ଟାଟା ଗ୍ରୁପ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି, ଟାଟା ଗ୍ରୁପ ଫାଷ୍ଟରେ ଅଛି। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଅଛି ଇନଫୋସିସ୍। ଆଉ ଥାର୍ଡରେ କିଏ ଅଛି? ଥାର୍ଡରେ ଅଛି HDFC group, HDFC group. Okay, ତାପରେ ରହିଛି, recently which institution approves $1.5 billion loan to support India's green hydrogen push? ଇଣ୍ଡିଆର ଗ୍ରୀନ୍ ହାଇଡ୍ରୋଜେନ୍ ପୁସ୍କୁ ସପୋର୍ଟ କରିବା ପାଇଁ ରିସେଣ୍ଟଲି କେଉଁ institution $1.5 billion loan approve କରିଛି? ଆନ୍ସର ହେଇଯିବ ୱାର୍ଲଡ ବ୍ୟାଙ୍କ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି, ତ ୱାର୍ଲଡ ବ୍ୟାଙ୍କରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଜୟ ବାଙ୍ଗ। ହେଡକ୍ୱାର୍ଟର କେଉଁଠି ରହିଛି? ୱାସିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ରେ। ୱାର୍ଲଡ ବ୍ୟାଙ୍କର ଫର୍ମେସନ ହେଇଥିଲା ଜୁଲାଇ 1944ରେ। ସିଏଫଓ କିଏ ଅଛନ୍ତି? ଅଂଶୁଲା କାନ୍ତ। ସିଏଫଓର ଫୁଲ ଫର୍ମ କ'ଣ ନା chief financial officer, chief financial officer. ଠିକ ଅଛି, ତ ଅଂଶୁଲା କାନ୍ତ ୱାର୍ଲଡ ବ୍ୟାଙ୍କରେ chief financial officer and managing director ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର। ଓକେ, ତ ଏତିକି ପଏଣ୍ଟ ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ଖାତାରେ ଲେଖି ନିଅନ୍ତୁ। Who took over as the 30th army chief? ତ ଆର୍ମିରେ 30ତମ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? 9 ନମ୍ବର ଆନ୍ସର କ'ଣ ହେଇଯିବ? ଉପେନ୍ଦ୍ର ଦ୍ୱିବେଦୀ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତ ଏଇ ରିସେଣ୍ଟ ଯେଉଁ OSSCର CHSL କିମ୍ବା ATO exam ହେଇଥିଲା, ତ ସେଥିରେ କ୍ୱେଶ୍ଚନଟା ଆସିଥିଲା। ଠିକ ଅଛି, ତ 30ତମ ଆର୍ମି ଚିଫ୍ କିଏ ହେଇଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ। ତ କାହା ବଦଳରେ ଉପେନ୍ଦ୍ର ଦ୍ୱିବେଦୀ ଆପଏଣ୍ଟ ହେଇଛନ୍ତି ନା ଜେନେରାଲ ମନୋଜ ପାଣ୍ଡେ। ଠିକ ଅଛି, ମନୋଜ ପାଣ୍ଡେ। ଓକେ, ତ ତାଙ୍କ ବଦଳରେ ଉପେନ୍ଦ୍ର ଦ୍ୱିବେଦୀ 30ତମ ଆର୍ମି ଚିଫ୍ ହେଇଛନ୍ତି। ଓକେ, ତ ଜେନେରାଲ ମନୋଜ ପାଣ୍ଡେକୁ ସେ ରିପ୍ଲେସ୍ କରିଛନ୍ତି କିଏ ନା ଉପେନ୍ଦ୍ର ଦ୍ୱିବେଦୀ। ତାପରେ, where will the Global India AI Summit 2024 be planned? ତ କ୍ୱେଶ୍ଚନ କ'ଣ ପଚାରିଛି ନା 2024ରେ ଗ୍ଲୋବାଲ ଇଣ୍ଡିଆ AI summit କେଉଁଠାରେ ହେବ? 10 ନମ୍ବର ଆନ୍ସର କ'ଣ ହେଇଯିବ କି? ନ୍ୟୁ ଦିଲ୍ଲୀ ହେବ ଆନ୍ସର। ଠିକ ଅଛି, ତାପରେ ରହିଛି, PM Modi recently released three books based on whose life? ତ ପ୍ରାଇମ ମିନିଷ୍ଟର ମୋଦି ରିସେଣ୍ଟଲି ତିନୋଟି ବହି କ'ଣ କରିଛନ୍ତି ନା ରିଲିଜ କରିଛନ୍ତି, ତ କାହାର ଲାଇଫ ଉପରେ? 11 ନମ୍ବର ଆନ୍ସର କ'ଣ ହେଇଯିବ କି? ଏମ୍ ଭେଙ୍କୟା ନାଇଡୁ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ତ ଭେଙ୍କୟା ନାଇଡୁ କିଏ ଥିଲେ ନା ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଇଣ୍ଡିଆର ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଭାଇସ୍ ପ୍ରେସିଡେଣ୍ଟ। ଠିକ ଅଛି, ତ ସେ ଇଣ୍ଡିଆର 13ତମ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଓକେ, ତାପରେ, recently who won the Lion Master Chess Championship for the 10th time? ତ କ୍ୱେଶ୍ଚନ କ'ଣ ପଚାରିଛି ନା 10th time ପାଇଁ ଲିଅନ୍ ମାଷ୍ଟର ଚେସ୍ ଚାମ୍ପିଅନସିପ୍ କିଏ ଜିତିଛନ୍ତି ପଚାରିଛି। ଆନ୍ସର ହେଇଯିବ ବିଶ୍ୱନାଥନ ଆନନ୍ଦ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ତ ବିଶ୍ୱନାଥନ ଆନନ୍ଦଙ୍କର ଫଟୋ ଏଇଠି ରହିଛି। ତ 10th time ପାଇଁ ଲିଅନ୍ ମାଷ୍ଟର ଚେସ୍ ଚାମ୍ପିଅନସିପ୍ ବିଶ୍ୱନାଥନ ଆନନ୍ଦ ଜିତିଛନ୍ତି।
Recently, after Rohit Sharma and Virat Kohli, which Indian has retired from T20 cricket? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଦେଖନ୍ତୁ, ଯେଉଁ T20 cricket match ହେଇଥିଲା, ତ ସେଥିରେ ରୋହିତ ଶର୍ମା ଆଉ ବିରାଟ କୋହଲି ରିଟାୟାରମେଣ୍ଟ ଆନାଉନ୍ସ କରିଥିଲେ। ତ ତାଙ୍କ ପରେ କେଉଁ ଇଣ୍ଡିଆନ୍ ସେ ମଧ୍ୟ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ତ ଏଠାରେ ଫଟୋ ରହିଛି, ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ, ବିରାଟ କୋହଲି, ରୋହିତ ଶର୍ମା, ଇଏ କିଏ ନା ରବୀନ୍ଦ୍ର ଜାଡେଜା। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତାପରେ, which state government has launched Mukhyamantri Kisan Samman Nidhi scheme in June 2024? June 2024ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଲଞ୍ଚ କରିଛି? 14 ନମ୍ବର ଆନ୍ସର କ'ଣ ହେଇଯିବ କି? ରାଜସ୍ଥାନ। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଅନୁସାରେ ଫାର୍ମର ମାନଙ୍କୁ ପଇସା ମିଳିବ, ଠିକ ଅଛି, ମାନେ ଚାଷୀମାନଙ୍କୁ ପଇସା ମିଳିବ। ତ ବର୍ଷକୁ 2000 ମିଳିବ, 2000 ପର ଇୟର। ଓକେ, ପ୍ରଥମେ ମିଳିବ 1000, ମାନେ ତିନୋଟି କିସ୍ତିରେ ମିଳିବ, ତାପରେ 500, ତାପରେ 500। ତାପରେ, in which state South Asia's largest flying training organization will be established? ତ କେଉଁ ଷ୍ଟେଟ୍ରେ ସାଉଥ ଏସିଆର ଲାର୍ଜେଷ୍ଟ, ମାନେ ସବୁଠାରୁ ବଡ଼ ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ ପ୍ରତିଷ୍ଠା ହେବ? ଏହା ରାଇଟ୍ ଆନ୍ସରଟି ଯେଉଁ ମହାରାଷ୍ଟ୍ର, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତ ବହୁତ ଜବରଦସ୍ତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନାଯାଇଛି, କ୍ୱେଶ୍ଚନ୍ ସହିତ ଇମେଜ ରଖାଯାଇଛି, ଆପଣମାନଙ୍କର ବହୁତ ସହଜରେ ମନେ ରହିଯିବ। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଠିକ ଅଛି। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଠିକ ଅଛି। ତ ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଠିକ ଅଛି। ତ ଦେଖନ୍ତୁ, ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଚିଫ ମିନିଷ୍ଟର ଅଛନ୍ତି ଏକନାଥ ସିନ୍ଦେ। ଗଭର୍ଣ୍ଣର କିଏ ନା ସିପି ରାଧାକ୍ରିଷ୍ଣନ। ଗଭର୍ଣ୍ଣର ନୂଆ ଚେଞ୍ଜ ହେଇଛନ୍ତି। ଠିକ ଅଛି। ତାପରେ, recently the 13th edition of joint military exercise Maitri is organized between India and which country? ତ ଯେଉଁ 13ତମ ଏଡିସନ ହେଇଛି ମୈତ୍ରୀର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ତ ଏଇଟା ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ ଅର୍ଗାନାଇଜ ହେଇଛି? 16 ନମ୍ବର ଆନ୍ସର କ'ଣ ହେଇଯିବ କି? ଥାଇଲାଣ୍ଡ। ମୈତ୍ରୀ କଥା ଆସିଲେ ଆପଣମାନେ ଇଣ୍ଡିଆ ଆଉ ଥାଇଲାଣ୍ଡ ମାରିବେ। ଠିକ ଅଛି। ତ ଦେଖନ୍ତୁ, ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, କରେନ୍ସି ହେଉଛି ଥାଇ ଭାଟ, ଅଫିସିଆଲ ଲାଙ୍ଗୁଏଜ ହେଉଛି ଥାଇ। ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ନା ସ୍ରେଟା ଥାବିସିନ୍। ଓକେ। ତାପରେ, where will the ICC Men's T20 World Cup 2026 be held? 2026ରେ ICC Men's T20 World Cup କେଉଁଠାରେ ହେବ? ଆନ୍ସର ହେଇଯିବ India and Sri Lanka. Option A ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତ 2026ରେ ହେବ। 2026 ପୂର୍ବରୁ ଯେତେ ବି ଏକ୍ଜାମ ହେବ, ସବୁ ଏକ୍ଜାମରେ ଏ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି। ଠିକ ଅଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ।
ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 18 ନମ୍ବର କ'ଣ ରହିଛି? Who has been appointed as the Chief Secretary of Uttar Pradesh? ଉତ୍ତରପ୍ରଦେଶରେ ଚିଫ୍ ସେକ୍ରେଟାରୀ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ରାଇଟ୍ ଆନ୍ସରଟି ହେଇଯିବ ମନୋଜ କୁମାର ସିଂ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ୟୁପିରେ ଚିଫ୍ ସେକ୍ରେଟାରୀ ଭାବେ ମନୋଜ କୁମାର ସିଂ ଆପଏଣ୍ଟ ହେଇଛନ୍ତି। ତାପରେ 19 ନମ୍ବର କ'ଣ ରହିଛି? Recently, who became the first Indian allrounder to be ranked number 1 in ICC T20? ତ କ୍ୱେଶ୍ଚନ କ'ଣ ପଚାରିଛି? Recently, who became the first Indian allrounder to be ranked number 1 in ICC T20? ତ ICC T20ରେ ପ୍ରଥମେ କେଉଁ ଭାରତୀୟ ଅଲରାଉଣ୍ଡର ର୍ୟାଙ୍କ 1ରେ ଅଛନ୍ତି? ଠିକ ଅଛି, ଫଟୋ ଏଇଠି ରହିଛି, ଫଟୋ ଦେଖି ଆପଣମାନେ ଇଜିଲି ଜାଣିପାରୁଥିବେ ମୋ ଆନ୍ସର କ'ଣ କହିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 20 number, recently central government extends Smart Cities Mission till which year? Recently central government extend Smart Cities Mission till which year? ଆଚ୍ଛା, ତ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ମାର୍ଟ ସିଟିଜ୍ ମିଶନକୁ କେତେ ମସିହା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଇଛି? 20 ନମ୍ବର ଆନ୍ସର ହେଇଯିବ 2025। ଓକେ, ତାର ଏକ୍ଜାକ୍ଟ ଡେଟ୍ ହେଉଛି 31 ମାର୍ଚ୍ଚ। ତାପରେ ରହିଛି, which country recently joined the Shanghai Cooperation Organization as the 10th full member? ତ ସଂଘାଇ କୋଅପରେସନ ଅର୍ଗାନାଇଜେସନରେ 10th full member ଭାବେ ରିସେଣ୍ଟଲି କେଉଁ ଦେଶ ଜଏନ୍ ହେଇଛି? ଓକେ, ବେଲାରସ ହବ। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ ରହିଛି, how long does it take for the Aditya L1 spacecraft to complete one revolution around the L1 point? ତ ଯେଉଁ ଆଦିତ୍ୟ L1 spacecraft L1 pointer ଚାରିପଟେ ୱାନ୍ ରିଭଲ୍ୟୁସନ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ସମୟ ନେଇଛି? ଓକେ, ଆନ୍ସର ହେଇଯିବ 178 ଡେଜ୍। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଯେଉଁ ଆଦିତ୍ୟ L1 spacecraft, ଏଇଟା ହେଉଛି ଇଣ୍ଡିଆର ପ୍ରଥମ solar mission, India's first solar mission. Okay, ତାପରେ ରହିଛି, India emerged as the top performing country at the under 23 Asian Wrestling Championship 2024 in Amman, Jordan. How many gold medal did India win this championship? ତ କ୍ୱେଶ୍ଚନ କ'ଣ ପଚାରିଛି ନା, India emerged as the top performing country at the under 23 Asian Wrestling Championship 2024 Amman, Jordan. ତ 2024ରେ ଯେଉଁ ଅମନ ଜୋର୍ଡାନ ଠାରେ ଅଣ୍ଡର 23 ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ହେଇଥିଲା, ତ ଇଣ୍ଡିଆ ଟପ୍ ପରଫର୍ମ କରିଥିଲା। ଠିକ ଅଛି, ତ ସେଥିରେ ଇଣ୍ଡିଆକୁ କେତୋଟି ଗୋଲ୍ଡ ମେଡାଲ ମିଳିଛି ପଚାରିଛି। ଓକେ, ଚାରିଟା ଗୋଲ୍ଡ ମେଡାଲ ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ ମିଳିଛି। ଓକେ, ତାପରେ Where was the world's first carbon fiber passenger train unveiled? ତ ୱାର୍ଲଡର ମାନେ ବିଶ୍ୱରେ ପ୍ରଥମ କାର୍ବନ ଫାଇବର ପ୍ୟାସେଞ୍ଜର ଟ୍ରେନ୍ କେଉଁଠାରେ ଉଦ୍ଘାଟନ ହେଇଛି? ଚାଇନା ହବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ, ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ, ଅଫିସିଆଲ ଲାଙ୍ଗୁଏଜ ହେଉଛି ମାଣ୍ଡାରିନ୍। ତାପରେ କ'ଣ ରହିଛି? Who has been appointed as the Additional National Security Advisor? Additional National Security Advisor ଭାବେ କିଏ ଆପଏଣ୍ଟ ହେଇଛନ୍ତି? 25 ନମ୍ବର ଆନ୍ସର କ'ଣ ହେଇଯିବ? ରାଜେନ୍ଦ୍ର ଖାନ୍ନା। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତାପରେ ରହିଛି, who has been appointed chairman of the National Medical Commission? National Medical Commission ରେ ଚେୟାରମ୍ୟାନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର ହେଇଯିବ ଡକ୍ଟର ବି ଏନ୍ ଗଙ୍ଗାଧର। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ତ ସେ 4 ବର୍ଷ ପାଇଁ ଆପଏଣ୍ଟ ହେଇଛନ୍ତି। ନ୍ୟାସନାଲ ମେଡିକାଲ କମିଶନର ଫର୍ମେସନ ହେଇଥିଲା 2020ରେ, ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ। ତାପରେ ରହିଛି, recently Bhupinder Singh Rawat has passed away at the age of 85. Who was he? ତ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ମୁଁ ଏମିତି କ୍ୱେଶ୍ଚନ୍ ସେଟ୍ କରିଛି। ତ ରିସେଣ୍ଟଲି ଭୂପିନ୍ଦର ସିଂ ରାୱତଙ୍କର ମୃତ୍ୟୁ ହେଇଛି 85 ବର୍ଷ ବୟସରେ। ତ ସେ ଜଣେ କିଏ ଥିଲେ ପଚାରିଛି। ତାଙ୍କର ଫଟୋ ଏଇଠି ରହିଛି। ତ ସେ ଜଣେ ଫୁଟବଲ ପ୍ଲେୟର। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ କ'ଣ ରହିଛି? Dick Schoof has recently become the new Prime Minister of which country? ତ କେଉଁ ଦେଶର ନ୍ୟୁ ପ୍ରାଇମ ମିନିଷ୍ଟର ଭାବେ ଡିକ୍ ସ୍କୁଫ ଆପଏଣ୍ଟ ହେଇଛନ୍ତି? 28 ନମ୍ବର ଆନ୍ସର କ'ଣ ହେଇଯିବ? ନେଦରଲ୍ୟାଣ୍ଡ। ଓକେ, ତ ନେଦରଲ୍ୟାଣ୍ଡର ନ୍ୟୁ ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି ନା ଡିକ୍ ସ୍କୁଫ। ତାପରେ ରହିଛି, India will host which edition of UNESCO World Heritage Committee session at the Bharat Mandapam in New Delhi from July 21 to 31? ତ କ୍ୱେଶ୍ଚନ କ'ଣ ପଚାରିଛି ନା UNESCO World Heritage Committee session ଯେଉଁ କେଉଁଠି ହେବ ନା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ। କେବେଠୁ କେତେ ପର୍ଯ୍ୟନ୍ତ ନା ଜୁଲାଇ 21ରୁ 31 ପର୍ଯ୍ୟନ୍ତ। ତ ଇଣ୍ଡିଆ କେତେତମ ଏଡିସନକୁ ହୋଷ୍ଟ କରିବ? ଠିକ ଅଛି, 46ତମ ଏଡିସନ ହେଇଯିବ। ତାପରେ ରହିଛି, on July 3, 2024, Chief Minister Champai Soren gave his resignation to Governor. July 3, 2024ରେ chief minister Champai Soren କେଉଁ ଗଭର୍ଣ୍ଣରଙ୍କୁ ତାଙ୍କର ରେଜିଗ୍ନେସନ ଦେଇଛନ୍ତି? ଆନ୍ସର କ'ଣ ହେଇଯିବ କି? CP Radhakrishnan. Option number A ଏଠି ରାଇଟ୍ ଆନ୍ସର ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଝାଡ଼ଖଣ୍ଡରେ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଝାଡ଼ଖଣ୍ଡରେ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତ ଏବେ ଝାଡ଼ଖଣ୍ଡରେ ଗଭର୍ଣ୍ଣର କିଏ ଅଛନ୍ତି ନା ସନ୍ତୋଷ କୁମାର ଗଙ୍ଗୱାର। ଠିକ ଅଛି, ଗଙ୍ଗୱାର। ତ ବର୍ତ୍ତମାନ ଆଉ ସିପି ରାଧାକୃଷ୍ଣନ ନାହାନ୍ତି, କାହିଁକିନା ଚେଞ୍ଜ ହେଇଯାଇଛନ୍ତି। ଠିକ ଅଛି, ଆଉ ଝାଡ଼ଖଣ୍ଡରେ ସିଏମ୍ କିଏ ଅଛନ୍ତି? ସିଏମ୍ ହେମନ୍ତ ସୋରେନ, ହେମନ୍ତ ସୋରେନ। ଠିକ ଅଛି, ତ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, କିନ୍ତୁ ସେ ରେଜିଗ୍ନେସନ ଦେଇଥିଲେ ସିପି ରାଧାକୃଷ୍ଣନଙ୍କ ପାଖରେ। ତ ତାଙ୍କ ପରେ ଝାଡ଼ଖଣ୍ଡର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ତାପରେ ରହିଛି, who has been appointed as Director General of Press Information Bureau? Press Information Bureau ରେ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହା ରାଇଟ୍ ଆନ୍ସରଟି ହେଇଯିବ ଧୀରେନ୍ଦ୍ର ଓଝା। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ ରହିଛି, who is the author of the book Manoj Bajpayee The Definitive Biography? Manoj Bajpayee The Definitive Biography ବୁକ୍ର ଅଥର କିଏ? ଏଇ ବହିଟି କିଏ ଲେଖିଛନ୍ତି? ପୀୟୁଷ ପାଣ୍ଡେ ହେଇଯିବ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। Recently, who has been appointed as new Chief Justice of Punjab and Haryana High Court? Punjab ଏବଂ ହରିୟାଣା ହାଇକୋର୍ଟରେ ନ୍ୟୁ ଚିଫ୍ ଜଷ୍ଟିସ୍ ଭାବେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? ତାଙ୍କର ଫଟୋ ଏଇଠି ରହିଛି। ଆନ୍ସର ହେଇଯିବ ଜଷ୍ଟିସ୍ ସିଲ୍ ନାଗୁ। ଓକେ।
ତାପରେ ରହିଛି, recently who won the Austrian Grand Prix 2024? 2024ରେ Austrian grand Prix କିଏ ଜିତିଛନ୍ତି? ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର ହେଇଯିବ ଜର୍ଜ ରୁସେଲ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତ OSSSC ଏମିତି ହିଁ କ୍ୱେଶ୍ଚନ୍ ପଚାରିଥାଏ, ଠିକ ଅଛି। ତାପରେ recently who became the new Prime Minister of UK, United Kingdom? ୟୁକେରେ new Prime minister କିଏ ହେଇଛନ୍ତି? ଆନ୍ସର ହେଇଯିବ କେୟାର ଷ୍ଟାରମେର। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ତାଙ୍କର ଫଟୋ ଏଠି ରହିଛି। ତାପରେ recently the Chief Minister of which state launches the Lokpath mobile app for public? Public ମାନଙ୍କ ପାଇଁ ଲୋକପାଥ ମୋବାଇଲ ଆପ୍ ରିସେଣ୍ଟଲି କେଉଁ ଚିଫ୍ ମିନିଷ୍ଟର, ମାନେ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି? ଆନ୍ସର ହେଇଯିବ ମଧ୍ୟପ୍ରଦେଶ, MP। Okay. India successfully test fired Rudram 1 missile. Which type of strike missile is it? ତ ଇଣ୍ଡିଆ କ'ଣ କରିଛି ନା ରୁଦ୍ରମ 1 ମିସାଇଲ ସକ୍ସେସଫୁଲି ଟେଷ୍ଟ କରିଛି, ଠିକ ଅଛି। ତ ଏଇଟା କୋଉ ଟାଇପର ମିସାଇଲ? ଏଟା ଯୋଉ ଏୟାର ଟୁ ସରଫେସ୍ ମିସାଇଲ, ଠିକ ଅଛି। ଏୟାରରୁ ସରଫେସକୁ ଆସିବ। ତାପରେ ରହିଛି, who has recently launched the Sampurnata Abhiyan? ଠିକ ଅଛି। ସମ୍ପୂର୍ଣ୍ଣାଟ ଅଭିଯାନ ରିସେଣ୍ଟଲି କିଏ ଲଞ୍ଚ କରିଛି? ଓକେ, ନୀତି ଆୟୋଗ ହବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ତ ବହୁତ କ୍ୱେଶ୍ଚନ୍ ରହିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି, ଠିକ ଅଛି। ଟପ୍ 100 କ୍ୱେଶ୍ଚନ୍ ରହିଛି। ନୀତି ଆୟୋଗରେ ବର୍ତ୍ତମାନ ଚେୟାରପର୍ସନ କିଏ ଅଛନ୍ତି? ଶ୍ରୀ ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରାଇମ ମିନିଷ୍ଟର। ସିଇଓ କିଏ ଅଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ଭିଭିଆର ସୁବ୍ରମଣ୍ୟମ। ଭାଇସ୍ ଚେୟାରମ୍ୟାନ ଅଛନ୍ତି ଶ୍ରୀ ଶୁଭମ ବେରି, ସୁମନ ବେରି। ଫର୍ମେସନ କେବେ ହେଇଥିଲା? 1 ଜାନୁଆରୀ 2015ରେ। ଫାଉଣ୍ଡର କିଏ? National democratic alliance. ନୀତି ଆୟୋଗ ବିଷୟରେ ଆପଣମାନେ ଏତିକି ପଏଣ୍ଟ ମନେ ରଖନ୍ତୁ। ତାପରେ ରହିଛି, recently Dhruv Sitwala win the 2024 Asian Billiards Championship in Riyadh, Saudi Arabia by defeating. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ରିସେଣ୍ଟଲି ଧ୍ରୁବ ସିତୱାଲା 2024ରେ ଏସିଆନ୍ ବିଲିଆର୍ଡସ ଚାମ୍ପିଅନସିପ୍ ଜିତିଛନ୍ତି, ଯେଉଁ ରିୟାଦ ସାଉଦି ଆରବିଆରେ ହେଇଥିଲା। ତ ସେ କାହାକୁ ହରେଇଛନ୍ତି? 39 ନମ୍ବର ଆନ୍ସର ହେଇଯିବ ପଙ୍କଜ ଆଡଭାନୀ। ତ ପଙ୍କଜ ଆଡଭାନୀ କିଏ? ତାଙ୍କର ଫଟୋ ତଳେ ରହିଛି ଆଉ ଧ୍ରୁବ ସିତୱାଲା ହେଉଛନ୍ତି ଇଏ। Okay. Which state won the Best Agriculture State Award for 2024? 2024ରେ କେଉଁ state Best Agriculture State Award ପାଇଛି? ମହାରାଷ୍ଟ୍ର ହବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ on which date the Union Budget 2024-25 will be presented? ତ ଏଇଟା ତ ପ୍ରେଜେଣ୍ଟ ହେଇସାରିଛି। ତ 2024-25 ପାଇଁ ୟୁନିୟନ ବଜେଟ୍ କେଉଁ ଡେଟ୍ରେ ପ୍ରେଜେଣ୍ଟ କରାଯାଇଛି? ଆନ୍ସର ହେଇଯିବ 23 ଜୁଲାଇ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ଯେଉଁ 18ତମ ଲୋକସଭା ସରିଛି, ତାପରେ ଏଇଟା ପ୍ରେଜେଣ୍ଟ କରାଯାଇଛି, ଠିକ ଅଛି। With whom has DRDO developed the indigenous light tank Zorawar? ତ କାହା ସହିତ DRDO develop କରିଛି ଇଣ୍ଡିଜିନିୟସ୍ ଲାଇଟ୍ ଟ୍ୟାଙ୍କ, ଯାହାର ନାମ ହେଉଛି ଜୋରାଭାର? ତ ଜୋରାଭାର ଟ୍ୟାଙ୍କ ହେଉଛି କିଛି ଏମିତି। ଓକେ, ଆନ୍ସର ହେଇଯିବ ଲାର୍ସନ ଆଣ୍ଡ ଟୁବ୍ରୋ ସହିତ ମିଶିକି ଏଟା ଡେଭଲପ କରିଛି। Recently, which state government has launched Mitraban initiative? Mitraban initiative recently କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଫଟୋ ଦେଖିକି ଆପଣମାନେ ଜାଣିପାରୁଥିବେ। 46 ନମ୍ବର ଆନ୍ସର ହେଇଯିବ ୟୁପି, ଠିକ ଅଛି। ୟୁପିର ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଚିଫ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ତାପରେ recently President Droupadi Murmu visited the historic Udayagiri Caves in which state is it? ତ ରିସେଣ୍ଟଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭିଜିଟ୍ କରିଛନ୍ତି କୋଉଠି ନା ଉଦୟଗିରି କେଭ୍ସ, ଠିକ ଅଛି। ତ ଏଇ ଉଦୟଗିରି କେଭ୍ କୋଉ ଷ୍ଟେଟ୍ ରହିଛି? ଏ କ୍ୱେଶ୍ଚନ ଯଦି ଭୁଲ କରିବେ, ମୁଁ ଆଉ କ'ଣ କହିବି? ଏଇଟା ଓଡ଼ିଶା କରେଣ୍ଟ ଆଫେୟାର, ଠିକ ଅଛି।
ଉଦୟଗିରି କେଭ୍ ଆମ ଭୁବନେଶ୍ୱର ଓଡ଼ିଶାରେ ରହିଛି ନା? ଠିକ ଅଛି, 44 ନମ୍ବର ଡି ହେବ ରାଇଟ୍ ଆନ୍ସର। ତ ଉଦୟଗିରି କେଭ୍ କ'ଣ ପାଇଁ ଫେମସ୍, କ'ଣ ପାଇଁ ପ୍ରସିଦ୍ଧ? ହାତୀ ଗୁମ୍ଫା ପାଇଁ, ହାତୀ ଗୁମ୍ଫା ପାଇଁ। ଠିକ ଅଛି, ତ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ରହିଛି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ସମସ୍ତେ ଜାଣିଛନ୍ତି। ଚିଫ ମିନିଷ୍ଟର ନୂଆ ହେଇଛନ୍ତି ମୋହନ ଚରଣ ମାଝୀ, governor Raghubar Das. With whom has the Indian Olympic Association partnered for the Olympic Games? ତ ଅଲିମ୍ପିକ ଗେମ୍ ପାଇଁ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ କାହା ସହିତ ପାର୍ଟନର ହେଇଛି? ବିପିସିଏଲ ହବ, ଅପସନ ଏ ଏଠି ରାଇଟ୍ ଆନ୍ସର ରହିବ। ବିପିସିଏଲ ର ଫୁଲ ଫର୍ମ ହେଉଛି Bharat Petroleum Corporation Limited, Corporation Limited. Okay, ତାପରେ recently who has been redesignated as managing director and CEO of LIC? ତ LIC ରେ ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ଭାବେ କିଏ ରିଡେଜିଗ୍ନେଟେଡ ହେଇଛନ୍ତି, ମାନେ ରିଆପଏଣ୍ଟ ହେଇଛନ୍ତି? 46 ଆନ୍ସର ହେଇଯିବ ସିଦ୍ଧାର୍ଥ ମହାନ୍ତି, ଅପସନ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଯେଉଁ LIC, ଠିକ ଅଛି, ତାର ଚେୟାରପର୍ସନ କିଏ ଅଛନ୍ତି? ସିଦ୍ଧାର୍ଥ ମହାନ୍ତି। ଓନର କିଏ? Government of India. Formation ହେଇଥିଲା 1 ସେପ୍ଟେମ୍ବର 1956ରେ, ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ତାପରେ the first secretary level meeting between the Defence Ministry of India and Democratic Republic of Congo was held in dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରଥମ ସେକ୍ରେଟାରୀ ଲେଭେଲ ମିଟିଂ ଯେଉଁ ଡିଫେନ୍ସ ମିନିଷ୍ଟ୍ରି ଅଫ ଇଣ୍ଡିଆ ଏବଂ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ମଧ୍ୟରେ ହେଇଛି, ତ ଏଟା କୋଉଠି ହେଇଛି? ଦିଲ୍ଲୀ ହବ, ଠିକ ଅଛି। ତାପରେ who has been appointed as the Chief Justice of Jharkhand High Court? Jharkhand ହାଇକୋର୍ଟରେ ଚିଫ ଜଷ୍ଟିସ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର ହେଇଯିବ ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଅପସନ ବି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ତ ଦେଖନ୍ତୁ, ଯେଉଁମାନେ RI, ARI, ଅମିନ, SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହା ପାଇଁ ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଠିକ ଅଛି। ତ ସେଥିରେ ଜଏନ୍ ହେଲେ ଆପଣମାନଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ତାପରେ ଷ୍ଟଡି ମେଟେରିଆଲ ମିଳିବ, ସେଥିରେ ଓଡ଼ିଶା ଜିକେ ହେଇଗଲା, ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର ମିଳିବ, କମ୍ପ୍ୟୁଟର ମିଳିବ, ସାଇନ୍ସ ମିଳିବ, ଏସବୁର PDF ମିଳିଯିବ, ଠିକ ଅଛି। ଆଉ ଡେଲି ଆପଣମାନଙ୍କୁ ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ 9692067464, 9692067464 ଏଇ ନମ୍ବରରେ ଆପଣମାନେ 75 ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟା ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇଦେବେ, ତାପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ସେଇଠି ଜଏନ୍ ହେଲେ ଆପଣମାନଙ୍କୁ ଆଜିର PDF ମିଳିଯିବ, ଠିକ୍ ଅଛି, ଆନ୍ସର ସହିତ, ଠିକ୍ ଅଛି। ତାପରେ ଅଛି recently who won the British Grand Prix 2024? ତ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ 2024ରେ କିଏ ଜିତିଛନ୍ତି? ଆନ୍ସର ହେଇଯିବ ଲୁଇସ୍ ହାମିଲଟନ, ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ତାପରେ who will lead 28 member squad in Paris Olympics 2024? Question କ'ଣ ପଚାରିଛି ନା who will lead 28 member squad in Paris Olympics 2024? ତ 2024ରେ ପ୍ୟାରିସ୍ ଅଲିମ୍ପିକ୍ସରେ 28 ମେମ୍ବର ଭାବେ କିଏ ଲିଡ୍ କରିବେ? 50 ନମ୍ବର ଆନ୍ସର କ'ଣ ହେଇଯିବ? ଫଟୋ ରହିଛି, ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ, ଜାଭଲିନ୍ ଫିଙ୍ଗନ୍ତି ନୀରଜ ଚୋପ୍ରା, ବାସ୍, ଓକେ। ତାପରେ recently who has been appointed as head coach of men's cricket team? Men's cricket ଟିମ୍ରେ ହେଡ୍ କୋଚ୍ ଭାବେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? ଫଟୋ ଏଇଠି ରହିଛି, ଗୌତମ ଗମ୍ଭୀର, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତ ଗୌତମ ଗମ୍ଭୀର କାହାକୁ ରିପ୍ଲେସ୍ କରିଛନ୍ତି? ରିପ୍ଲେସ୍ କରିଛନ୍ତି ରାହୁଲ ଦ୍ରାବିଡ଼କୁ, ଠିକ ଅଛି, ରାହୁଲ ଦ୍ରାବିଡ଼, ତାଙ୍କ ପରିବର୍ତ୍ତେ ଆସିଛନ୍ତି କିଏ? ଗୌତମ ଗମ୍ଭୀର। Who will be the principal sponsor of the Indian contingent contingent in the upcoming 2024 Paris Olympics? ତ ଯେଉଁ ଆଗକୁ ଆସୁଥିବା 2024ରେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପ୍ରିନ୍ସିପାଲ ସ୍ପନ୍ସର କିଏ ହେବ ପଚାରିଛି। 52 ଆନ୍ସର ହେଇଯିବ କ'ଣ? ଅଦାନୀ group. Okay. Recently, who is awarded with the Russia's highest civilian honor, Order of St. Andrew the Apostle, by Vladimir Putin? Super important question. ତ ରିସେଣ୍ଟଲି ରୁଷିଆର ହାଇଏଷ୍ଟ ସିଭିଲିଆନ ଅନର ହେଉଛି Order of St. Andrew the Apostle. ତ ଏଇ ଆୱାର୍ଡ ଭ୍ଲାଦିମିର ପୁଟିନଙ୍କ ଦ୍ୱାରା କାହାକୁ ଦିଆଯାଇଛି? ତ ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି, ବାସ୍। ତାପରେ, in which state Tata Power Solar System Limited has recently launched the Ghar Ghar Solar Initiative? Question କ'ଣ ପଚାରିଛି? In which state Tata Power Solar System Limited, କେଉଁ ଷ୍ଟେଟ୍ରେ Tata Power Solar System Limited recently launch କରିଛି ଘର ଘର ସୋଲାର ଇନିସିଏଟିଭ? ୟୁପି ହବ, ଉତ୍ତରପ୍ରଦେଶ। ୟୁପିର କ୍ୟାପିଟାଲ ଲକ୍ଷ୍ନୌ, ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ୟୁପିର ଡିଷ୍ଟ୍ରିକ୍ଟ ରହିଛି 75। ଏହାର ଫର୍ମେସନ ହେଇଥିଲା 24 ଜାନୁଆରୀ 1950ରେ। In which city the 22nd India Russia Annual Summit was organized? କେଉଁ ସିଟିରେ 22ତମ ଇଣ୍ଡିଆ ରୁଷିଆ ଆନୁଆଲ ସମିଟ୍ ଅର୍ଗାନାଇଜ ହେଇଥିଲା? ମସ୍କୋ ହବ ରାଇଟ୍ ଆନ୍ସର, ଠିକ ଅଛି। Which edition of the India UAE Joint Defense Cooperation Committee concluded in Abu Dhabi? Question କ'ଣ ପଚାରିଛି ନା ଇଣ୍ଡିଆ ୟୁଏଇ ର ଯେଉଁ ଜଏଣ୍ଟ ଡିଫେନ୍ସ କୋଅପରେସନ କମିଟି ହେଇଥିଲା ଆବୁଧାବିରେ, ତ ତାର କେତେତମ ଏଡିସନ ହେଇଛି ପଚାରିଛି। ଏଡିସନ କେତେ? 12th edition, ଠିକ ଅଛି। Recently, India and Russia agreed to increase bilateral trade to $100 billion by which year? ତ ରିସେଣ୍ଟଲି ଇଣ୍ଡିଆ ଏବଂ ରୁଷିଆ ଏଗ୍ରି କରିଛନ୍ତି ଇନକ୍ରିଜ କରିବେ ଯେଉଁ ବାଇଲେଟରାଲ ଟ୍ରେଡ୍ $100 ବିଲିୟନ, କେତେ ମସିହା ସୁଦ୍ଧା? 2030 ସୁଦ୍ଧା, ଠିକ ଅଛି। ତାପରେ ରହିଛି, Narendra Modi, the first Indian Prime Minister to visit Austria after how many years? Narendra Modi ହେଉଛନ୍ତି ପ୍ରଥମ ଭାରତୀୟ ପ୍ରାଇମ ମିନିଷ୍ଟର ଯିଏକି ଅଷ୍ଟ୍ରିଆ ଭିଜିଟ୍ କରିଛନ୍ତି। ତ ସେ କେତେ ବର୍ଷ ପରେ ଭିଜିଟ୍ କରିଛନ୍ତି? ଓକେ, 41 ବର୍ଷ ପରେ। ଅପସନ ବି ଏଠି ରାଇଟ୍ ଆନ୍ସର ରହିବ। Recently, which state crowned as best state in horticulture in Agriculture Leadership Award 2024? ତ କ୍ୱେଶ୍ଚନ କ'ଣ ପଚାରିଛି ନା ରିସେଣ୍ଟଲି କେଉଁ ଷ୍ଟେଟ୍ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024ରେ ବେଷ୍ଟ ଷ୍ଟେଟ୍ ହେଇଛି? ଓକେ, ନାଗାଲାଣ୍ଡ ହବ। ଅପସନ ବି ଏଠି ରାଇଟ୍ ଆନ୍ସର ରହିବ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, ଚିଫ ମିନିଷ୍ଟର ନେଫିଉ ରିଓ, ଗଭର୍ଣ୍ଣର ଲା ଗଣେଶାନ। What was India's employment growth rate in fiscal year 2024 according to the RBI report? RBI ର ରିପୋର୍ଟ ଅନୁସାରେ ଇଣ୍ଡିଆର ଏମ୍ପ୍ଲୟମେଣ୍ଟ ଗ୍ରୋଥ ରେଟ୍ ଫିସ୍କାଲ ଇୟର 2024ରେ କେତେ ପରସେଣ୍ଟ ଥିଲା ପଚାରିଛି। 6% ଥିଲା। Okay. Recently, who won the men single title in Wimbledon Open 2024? ତ ରିସେଣ୍ଟଲି ୱିମ୍ବଲେଡନ୍ ଓପନ 2024ରେ ମେନ୍ ସିଙ୍ଗଲ ଟାଇଟଲ କିଏ ଜିତିଛି ପଚାରିଛି। ଆନ୍ସର କ'ଣ ହେଇଯିବ? କାର୍ଲୋସ ଆଲକାରାଜ। ଅପସନ ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ, recently legend James Anderson retires from international cricket. He belongs to which country? ତ ରିସେଣ୍ଟଲି ଜେମ୍ସ ଆଣ୍ଡରସନ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାର ନେଇଛନ୍ତି, ତ ସେ କେଉଁ ଦେଶର ପଚାରିଛି। ଇଂଲଣ୍ଡ ହବ, ଠିକ ଅଛି। Bihar has appointed a transgender person as a police sub-inspector for the first time. Who was she? ତ ବିହାର କ'ଣ କରିଛି ନା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କୁ ପୁଲିସ ସବ୍ ଇନ୍ସପେକ୍ଟର ଭାବେ ଆପଏଣ୍ଟ କରିଛି। ତ ତାଙ୍କର ନେମ୍ କ'ଣ? ତାଙ୍କର ଫଟୋ ଏଇଠି ରହିଛି। ଆନ୍ସର ହେଇଯିବ ମାନଭି ମଧୁ କାଶ୍ୟପ। ଅପସନ ବି ଏଠି ରାଇଟ୍ ଆନ୍ସର ରହିବ।
In July 2024, India and Bhutan agreed to work together in the field of dash. July 2024ରେ India ଏବଂ ଭୁଟାନ କେଉଁ ଫିଲ୍ଡରେ ଏକାଠି କାମ କରିବା ପାଇଁ ଏଗ୍ରି କରିଛନ୍ତି? ଏନଭାୟରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହେବ। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ, the government has decided to observe the which date every year as Samvidhan Hatya Diwas? ତ ଗଭର୍ଣ୍ଣମେଣ୍ଟ ସମ୍ବିଧାନ ହତ୍ୟା ଦିବସ କେଉଁ ଡେଟ୍କୁ ପାଳନ କରିବା ପାଇଁ ଡିସାଇଡ୍ କରିଛି? 25 ଜୁନ୍ ହେଇଯିବ, ଠିକ ଅଛି। ତାପରେ, what is the name of the NATO General Secretary who was given America's highest civilian honor? ତ ନାଟୋର କେଉଁ ଜେନେରାଲ ସେକ୍ରେଟାରୀ ଯିଏକି ଆମେରିକାର ହାଇଏଷ୍ଟ ସିଭିଲିଆନ ଅନର ପାଇଥିଲେ? ଆନ୍ସର ହେଇଯିବ ଜେମ୍ସ ଷ୍ଟୋଲଟେନବର୍ଗ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ତ ବହୁତ କ୍ୱେଶ୍ଚନ ରହିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି, ଠିକ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ କ'ଣ ରହିଛି? In which state Eastern India's first university for disabled students will be established? ତ ଡିସେବଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆର କେଉଁ ଷ୍ଟେଟ୍ ପ୍ରଥମେ ୟୁନିଭର୍ସିଟି ପ୍ରତିଷ୍ଠା କରିବ? ଆନ୍ସର ହେଇଯିବ ଝାଡ଼ଖଣ୍ଡ, ଠିକ ଅଛି। ତାପରେ ରହିଛି, which country won its fourth UEFA Euro title by defeating England? ତ କେଉଁ ଦେଶ ତାର ଚତୁର୍ଥ ୟୁଇଏଫଏ ୟୁରୋ ଟାଇଟିଲ୍ ଜିତିଛି ଇଂଲଣ୍ଡକୁ ହରେଇକି? ଆନ୍ସର କ'ଣ ହେଇଯିବ? ସ୍ପେନ୍, ଠିକ ଅଛି। ତାପରେ ରହିଛି, on July 15, 2024, KP Sharma Oli took the oath of office as Prime Minister of which country? ତ ଜୁଲାଇ 15, 2024ରେ କେପି ଶର୍ମା ଓଲି କେଉଁ ଦେଶର ପ୍ରାଇମ ମିନିଷ୍ଟର ଭାବେ ଶପଥ ନେଇଛନ୍ତି? ନେପାଳ ହେଇଯିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। IT Saksham Yuva scheme has been approved by which state cabinet to provide 5000 jobs in the first phase? ତ IT Saksham Yuva scheme କେଉଁ ଷ୍ଟେଟ୍ର ପ୍ରୋଭାଇଡ କରିବ 5000 ଜବ୍ ଫାଷ୍ଟ ଫେଜ୍ରେ? 70 ନମ୍ବର ଆନ୍ସର ହେଇଯିବ ହରିୟାଣା, ଠିକ ଅଛି। ତାପରେ ରହିଛି, which of the following country will host the first Olympics Esports Games in 2025? 2025ରେ ପ୍ରଥମ ଅଲିମ୍ପିକ୍ସ ସ୍ପୋର୍ଟସ ଗେମ୍ କେଉଁ ଦେଶ ଆୟୋଜନ କରିବ? ଆନ୍ସର ହେଇଯିବ ସାଉଦି ଆରବିଆ, ଠିକ ଅଛି। ତାପରେ ରହିଛି, recently which city of Madhya Pradesh created a world record by planting 11 lakh trees in a day? ତ ରିସେଣ୍ଟଲି ମଧ୍ୟପ୍ରଦେଶର କେଉଁ ସିଟି 11 ଲକ୍ଷ ଟ୍ରି ଗୋଟିଏ ଦିନରେ ଲଗେଇଛି, ତ ଲଗେଇକି ୱାର୍ଲଡ ରେକର୍ଡ କରିଛି? ଇଣ୍ଡୋର ହବ, ମଧ୍ୟପ୍ରଦେଶର ଇଣ୍ଡୋର ସିଟି। ଗୋଟେ ଦିନରେ 11 ଲକ୍ଷ ଟ୍ରି ଲଗେଇବା ବହୁତ ବଡ଼ କଥା, ଠିକ ଅଛି। Recently, who has been appointed as CMD, Chairman and Managing Director of BSNL by the government? Government ଦ୍ୱାରା BSNL ରେ ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର ହେଇଯିବ ରବର୍ଟ ଜି ରବି। ତାଙ୍କର ଫଟୋ ଏଇଠି ରହିଛି। Which country recently won the Copa America title? କେଉଁ ଦେଶ ରିସେଣ୍ଟଲି କୋପା ଆମେରିକା ଟାଇଟିଲ୍ ଜିତିଛି? ଆର୍ଜେଣ୍ଟିନା ହବ, ଠିକ ଅଛି।
ତାପରେ, who recently won the Wimbledon Women Single 2024 title? ତ କ୍ୱେଶ୍ଚନ କ'ଣ ପଚାରିଛି ନା ୱିମ୍ବଲେଡନ୍ ଓମେନ୍ ସିଙ୍ଗିଲ୍ସ 2024 ଟାଇଟଲ ରିସେଣ୍ଟଲି କିଏ ଜିତିଛି? ଆନ୍ସର ହେଇଯିବ ବାରବୁରା କ୍ରେଜସିକୋଭା। ଠିକ ଅଛି, ନେମ୍ ଟିକେ ଅଡ୍ ରହିଛି, ତଥାପି ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। Where will the Women's T20 Asia Cup 2024 be held? 2024ରେ Women's T20 Asia Cup କେଉଁଠାରେ ହେଇଛି? ତ ଏଟା ହେଇସାରିଛି, ଠିକ ଅଛି। 76 ଆନ୍ସର ହେଇଯିବ ଡାମ୍ବୁଲା, ଶ୍ରୀଲଙ୍କାରେ ଏଟା ହେଇସାରିଛି। ତ ଜୁଲାଇ 19ରୁ 28 ପର୍ଯ୍ୟନ୍ତ ହେଇଥିଲା। Recently, which Indian sand artist bags gold medal in International Sand Sculpture Championship? ତ କ୍ୱେଶ୍ଚନରେ କ'ଣ ରହିଛି ନା ରିସେଣ୍ଟଲି କେଉଁ Indian sand artist gold medal ପାଇଛନ୍ତି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପରେ? ଆନ୍ସର ହେଇଯିବ ସୁଦର୍ଶନ ପଟ୍ଟନାୟକ। ତାପରେ, on which date World Youth Skill Day 2024 is celebrated? 2024ରେ world youth skill day କେବେ ପାଳନ କରାଯାଇଛି? ଆନ୍ସର ହେଇଯିବ 15 ଜୁଲାଇକୁ। ତାପରେ ରହିଛି, who became the MD and CEO of Paytm Payments Bank? Paytm payment ବ୍ୟାଙ୍କରେ MD ଏବଂ CEO ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଅରୁଣ ବଂଶାଲ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। Thomas Muller recently retired from international football. He is a player of which country? Thomas Muller ଯିଏକି ରିସେଣ୍ଟଲି ଫୁଟବଲରୁ, ଇଣ୍ଟରନ୍ୟାସନାଲ ଫୁଟବଲରୁ ରିଟାୟାର ନେଇଛନ୍ତି, ତ ସେ କେଉଁ ଦେଶର ପ୍ଲେୟର? ଜର୍ମାନୀର। Who has been named the brand ambassador for MotoGP in India? ଇଣ୍ଡିଆରେ MotoGP ରେ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ଫଟୋ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଣ୍ଡିଆର opener batsman Shikhar Dhawan. Which state government recently launched Ladka Bahu Yojana to provide job training and stipend for young men? ଆଚ୍ଛା, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି ଲଡ଼କା ବହୁ ଯୋଜନା? ତ ଏହା ଦ୍ୱାରା ପ୍ରୋଭାଇଡ କରାଯିବ ଜବ୍ ଟ୍ରେନିଂ ଏବଂ ଷ୍ଟାଇପେଣ୍ଡ ୟଙ୍ଗ ମେନ୍ ମାନଙ୍କୁ। ମହାରାଷ୍ଟ୍ର ହବ right answer. A book, Power Within: The Leadership Legacy of Narendra Modi, a landmark book on leadership, authored by whom? ତ ଯେଉଁ ବୁକ୍ଟି ରହିଛି Power Within: The Leadership Legacy of Narendra Modi, ଏଇ ବହିଟି କିଏ ଲେଖିଛନ୍ତି? ଆନ୍ସର ହେବ ଡକ୍ଟର ଆର୍ ବାଲସୁବ୍ରମଣ୍ୟନ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ କ'ଣ ରହିଛି? Recently, renowned agriculturist Padmashri Kamala Pujari passed away in Cuttack at the age of 74. She was awarded with award in which year? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପଦ୍ମଶ୍ରୀ କମଲା ପୂଜାରୀଙ୍କର ରିସେଣ୍ଟଲି କଟକରେ ତାଙ୍କର ମୃତ୍ୟୁ ହେଇଛି, ଠିକ ଅଛି। ତ ସେ ଯେଉଁ ପଦ୍ମଶ୍ରୀ ପାଇଥିଲେ, କେତେ ମସିହାରେ ପାଇଥିଲେ ପଚାରିଛି। ତ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ ରହିଛି। ଓକେ, ତ 84 ଆନ୍ସର କ'ଣ ହେଇଯିବ? 2019 ହେବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ତ ପଦ୍ମଶ୍ରୀ କମଲା ପୂଜାରୀ ତାଙ୍କର 74 ବର୍ଷ ବୟସରେ କଟକଠାରେ ମୃତ୍ୟୁ ହେଇଛି। ତ ସେ ଯେଉଁ ପଦ୍ମଶ୍ରୀ ପାଇଥିଲେ, 2019 ମସିହାରେ ପାଇଥିଲେ, ଠିକ ଅଛି। ତ ଓଡ଼ିଶା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ କ'ଣ ରହିଛି? In July 2024, Odisha government renames Biju Patnaik Sports Award to. ତ ଜୁଲାଇ 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡର ନାମ ଚେଞ୍ଜ କରିକି କ'ଣ ରଖିଛି? ଏଇଟା ମଧ୍ୟ ସେଇ ଓଡ଼ିଶା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ ରହିଛି। ଏ ରାଇଟ୍ ଆନ୍ସରଟି ହେଇଯିବ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ, option number A right answer. ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡର ନାମ ଚେଞ୍ଜ ହେଇକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହେଇଛି, ମନେ ରଖନ୍ତୁ। ଓକେ, ତାପରେ ରହିଛି, how much money has BCCI contributed for the Paris Olympics campaign?
ତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ BCCI କେତେ ମନି କଣ୍ଟ୍ରିବ୍ୟୁଟ୍ କରିଛି? ଓକେ, 86 ଆନ୍ସର କ'ଣ ହେଇଯିବ କି ନା 8.5 କ୍ରୋର, 8.5 କୋଟି। ତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ BCCI 8.5 କୋଟି ଆମାଉଣ୍ଟ କଣ୍ଟ୍ରିବ୍ୟୁଟ୍ କରିଛି। ଠିକ୍ ଅଛି। BCCI ର ଫୁଲ୍ ଫର୍ମ ହେଉଛି Board of Control for Cricket in India. ତାପରେ Pralay missile recently seen in the news was developed by which organization? ତ କ୍ୱେଶ୍ଚନରେ ପଚାରିଛି, ଯେଉଁ ପ୍ରଲୟ ମିସାଇଲ, ତ ଏଇ ମିସାଇଲଟି କେଉଁ ଅର୍ଗାନାଇଜେସନ ଡେଭଲପ କରିଥିଲା? ଆନ୍ସର ହେଇଯିବ DRDO, Defence Research and Development Organisation. ତାପରେ ରହିଛି, which country has recently launched a new Earth observation satellite Gaofen 1105? ଠିକ ଅଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ଆର୍ଥ ଅବଜରଭେସନ ସାଟେଲାଇଟ୍ ଗାଉଫେନ୍ 1105, ତ ଏଇ ସାଟେଲାଇଟରେ କେଉଁ ଦେଶ ରିସେଣ୍ଟଲି ଲଞ୍ଚ କରିଛି? ଆନ୍ସର ହେଇଯିବ ଚାଇନା। ତ ଚାଇନା ରିସେଣ୍ଟଲି ଗାଉଫେନ୍ 1105 ସାଟେଲାଇଟ୍ ଲଞ୍ଚ କରିଛି। ତାପରେ ରହିଛି, PR Sreejesh has announced his retirement recently. He is related to which sport? PR Sreejesh recently retirement ଘୋଷଣା କରିଛନ୍ତି, ତ ସେ କେଉଁ ଖେଳ ସହିତ ସମ୍ବନ୍ଧିତ ପଚାରିଛି। 89 ଆନ୍ସର କ'ଣ ହେଇଯିବ କି? ହକି। ଓକେ, PR Sreejesh hockey ସହିତ ରିଲେଟେଡ୍। ତାପରେ ରହିଛି, Olympic gold medalist Andy Murray has recently announced his retirement from tennis tournament. He is from which country? The Olympic gold medalist Andy Murray recently tennis tournament ରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ତ ସେଇ ଆଣ୍ଡି ମୁରି କେଉଁ ଦେଶର? ଆନ୍ସର ହେଇଯିବ UK, United kingdom. ଠିକ ଅଛି। ତ ମନେ ରଖନ୍ତୁ, ଆଣ୍ଡି ମୁରି ଜଣେ ଟେନିସ୍ ପ୍ଲେୟର। ଓକେ। ତାପରେ, on which date National Income Tax Day 2024 is celebrated? ତ 2024ରେ ନ୍ୟାସନାଲ ଇନକମ୍ ଟ୍ୟାକ୍ସ ଡେ କେବେ ପାଳନ କରାଯାଇଛି? ଆନ୍ସର ହେଇଯିବ 24 ଜୁଲାଇ। Option B right answer ରହିବ। ତାପରେ ରହିଛି, which of the following country will host the 2030 Winter Olympics and Paris Paralympic Games? Question କ'ଣ ପଚାରିଛି ନା 2030ରେ ୱିଣ୍ଟର ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ ଗେମ୍ କେଉଁ ଦେଶ ଆୟୋଜନ କରିବ, ହୋଷ୍ଟ କରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ଫ୍ରାନ୍ସ, ମନେ ରଖନ୍ତୁ। ତାପରେ ରହିଛି, what is the India's rank on the Henley Passport Index 2024? 2024ରେ Henley passport ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? 93 ନମ୍ବର ଆନ୍ସର କ'ଣ ହେଇଯିବ କି? 82, option number A right answer ହେଇଯିବ। ତାପରେ, who has become the youngest president of Mumbai Cricket Association? Mumbai Cricket ଆସୋସିଏସନରେ youngest president କିଏ ହେଇଛନ୍ତି ପଚାରିଛି। ତ ତାଙ୍କର ଫଟୋ ଏଇଠି ରହିଛି। 94 ଆନ୍ସର ହେଇଯିବ ଅଜିଙ୍କ୍ୟ ନାୟକ, option number D right answer ହେଇଯିବ। ମୁମ୍ବାଇ କ୍ରିକେଟ ଆସୋସିଏସନରେ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ଅଜିଙ୍କ୍ୟ ନାୟକ। Who recently became the first Indian to win the medal at the Olympic 2024? ତ ରିସେଣ୍ଟ ହେଇଛି, ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ କ'ଣ ପଚାରିଛି? Who recently became the first Indian to win the medal at the Olympic 2024? ତ 2024ରେ ଯେଉଁ ଅଲିମ୍ପିକ ହେଇଛି, ତ ସେଥିରେ ପ୍ରଥମେ କେଉଁ ଭାରତୀୟ ମେଡାଲ ଜିତିଛନ୍ତି? ତ ତାଙ୍କର ଫଟୋ ଏଇଠି ରହିଛି। ଏଇ କିଛି ଦିନ ଆଗରୁ ତ ସେ ଜିତିଛନ୍ତି। 95 ଆନ୍ସର ହେଇଯିବ ମନୁ ବେକେର। Okay, option number A right answer ରହିବ। ତ ସେ ଯେଉଁ ମେଡାଲ ପାଇଛନ୍ତି, ବ୍ରୋଞ୍ଜ ମେଡାଲ। ଓକେ, ସେ ବିଲଙ୍ଗ କରନ୍ତି ହରିୟାଣାରୁ, ବିଲଙ୍ଗ କରନ୍ତି ହରିୟାଣା। ତ ତାଙ୍କର ଏଜ୍ କେତେ ନା ଏଜ୍ ହେଉଛି 22 ବର୍ଷ। Which team recently won the Women Asia Cup 2024? 2024ରେ କେଉଁ ଟିମ୍ ଓମେନ୍ ଏସିଆ କପ୍ ଜିତିଛି?
ଆନ୍ସର ହେଇଯିବ ଶ୍ରୀଲଙ୍କା। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତ ଶ୍ରୀଲଙ୍କା ଭାର୍ସେସ୍ ଇଣ୍ଡିଆ ହେଇଥିଲା, ତ ଇଣ୍ଡିଆ ସେଥିରେ ହାରିଥିଲା, ଶ୍ରୀଲଙ୍କା ଜିତିଥିଲା। ଠିକ୍ ଅଛି। ତ ଶ୍ରୀଲଙ୍କାର ଏଇଟା ହେଉଛି ଫାଷ୍ଟ ଟାଇଟଲ, ଫାଷ୍ଟ ଥର ପାଇଁ ସେ ଜିତିଥିଲା। ତାପରେ, who recently became the new governor of Assam? ଆସାମରେ ନ୍ୟୁ ଗଭର୍ଣ୍ଣର କିଏ ହେଇଛନ୍ତି? ତ 10ଟି ଷ୍ଟେଟ୍ରେ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। 97 ଆନ୍ସର ହେଇଯିବ ଲକ୍ଷ୍ମଣ ଆଚାର୍ଯ୍ୟ। Option number A right answer ରହିବ। ଠିକ୍ ଅଛି। ତ ଆସାମରେ ନ୍ୟୁ ଗଭର୍ଣ୍ଣର ହେଇଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟ। Who recently became the new governor of Maharashtra? ମହାରାଷ୍ଟ୍ରରେ ନ୍ୟୁ ଗଭର୍ଣ୍ଣର କିଏ ହେଇଛନ୍ତି? ଆନ୍ସର ହେଇଯିବ CP Radhakrishnan. Option number A ଏଠି ରାଇଟ୍ ଆନ୍ସର ରହିବ। ତାପରେ କ'ଣ ରହିଛି? CRPF Raising Day 2024 celebrated on which date? CRPF Raising Day 2024ରେ କେବେ ପାଳନ କରାଯାଇଛି? ଆନ୍ସର ହେଇଯିବ 27 ଜୁଲାଇ। ସିଆରପିଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି, on which date International Tiger Day 2024 is celebrated? 2024ରେ international tiger day କେବେ ପାଳନ କରାଯାଇଛି? ଆନ୍ସର ହେଇଯିବ 29 ଜୁଲାଇ। Option number C right answer ହେଇଯିବ। ତ last question, recently central government extend Smart Cities Mission till which year? ତ ଏଇ କ୍ୱେଶ୍ଚନଟି ମୁଁ ଡିସ୍କସନ୍ କରିଛି। ତ ଆପଣମାନଙ୍କୁ ଏଇ କ୍ୱେଶ୍ଚନଟି ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ ଭିଡ଼ିଓକୁ ଦୁଇ ତିନି ଥର ଦେଖିଦିଅନ୍ତୁ। ଠିକ୍ ଅଛି। ଆପଣମାନେ ଏଇଠାରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ପାଇଯିବେ। ତ ଏଥିରେ ଟପ୍ 100 ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।